ଖୋଲିଲା ବିଜେପିର ଭଦ୍ରମୁଖା। ଭଦ୍ରକ ଧାମନଗରରେ ହିଂସାର ହରର। ବିଜେଡି କର୍ମୀଙ୍କୁ ପିଟି ପିଟି ମାରିଦେଲେ ବିଜେପି କର୍ମୀ। ବରିଷ୍ଠ ନେତା ମନମୋହନ ସାମଲଙ୍କ ଉପସ୍ଥିତିରେ ମର୍ଡର ଅଭିଯୋଗ। ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ଶାସକ ଦଳ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି। ଶୋକାକୁଳ ପରିବାରକୁ ଜଣାଇଲେ ସମବେଦନା। ଚାନ୍ଦବାଲିରେ ଚାଞ୍ଚଲ୍ୟ। ନଗଡ଼ାରୁ ନିୟମଗିରି ବମ୍ପର ପୋଲିଂ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମତଦାନ ଶାନ୍ତିପୂର୍ଣ୍ଣ। ମୋଟ 73% ପୋଲିଂ। 163ଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ବ୍ୟାଲଟ ବକ୍ସରେ ବନ୍ଦ। କାଲି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର 45 ବୁଥରେ ରିପୋଲିଂ। ତୃତୀୟ ପର୍ଯ୍ୟାୟର 30ଟି ବୁଥରେ 25ରେ ପୁଣି ଭୋଟିଂ। ସରିଲା ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର। ପଞ୍ଚାୟତ ପରୀକ୍ଷାରେ କିଏ ରଖିବ କେତେ ମାର୍କ? ତିନି ପ୍ରମୁଖ ଦଳଙ୍କ ଅଙ୍କକଷା। ବିଜେଡି କହିଲା, ଗତଥର ଅପେକ୍ଷା ଏଥର କରିବ ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କ କାମ ଓ ପ୍ରତିବଦ୍ଧତା ଦେବ ନମ୍ବର। ବହୁ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି ଭୋଟର। ସେପଟେ ହାତ ପଦ୍ମ ମୁହାଁମୁହିଁ। କଂଗ୍ରେସ କହିଲା, ତଳକୁ ଖସିବ ବିଜେପି। ବିଜେପି ଦେଲା ଉତ୍ତର। କଣ ହେବ ରାଜ୍ୟ ବଜେଟର ରୂପରେଖ? ହିସାବ କରୁଛି ଓଡ଼ିଶା। ସବୁ ବିଭାଗ ଦେଲେଣି ପ୍ଲାନ୍ ତାଲିକା। ଅର୍ଥ ବିଭାଗର ପ୍ରସ୍ତୁତି ଶେଷ। ମାର୍ଚ୍ଚରେ ପୂର୍ଣ୍ଣାଙ୍ଗ ବଜେଟ୍। ଫୋକସରେ ନିଜସ୍ୱ ଯୋଜନା। ଭିତ୍ତିଭୂମି, ସ୍ୱାସ୍ଥ୍ୟ, ସାମାଜିକ କ୍ଷେତ୍ରକୁ ଅଗ୍ରାଧିକାର ନେଇ ଆକଳନ। 2 ଲକ୍ଷ କୋଟିର ଆକାର ସମ୍ଭାବନା। ସମୀକ୍ଷକଙ୍କ ମତ, ମହାମାରୀ ସବୁଠୁ ବଡ଼ ପ୍ରତିବନ୍ଧକ। ଟାଟା ମିଟର ଜୁଲୁମ ଯନ୍ତ୍ରଣା। ଟେନସନ ବଢ଼ାଉଛି ବିଜୁଳି ବିଲ୍। ଦୁଇଟି ବଲ୍ବ, ଦୁଇଟି ଫ୍ୟାନ୍ରେ ମାସକ ବିଲ୍ 54,000 ପାର। ଛଟପଟ ମଧ୍ୟବିତ୍ତ। କଟକରୁ ଢେଙ୍କାନାଳ ଅସନ୍ତୋଷର ଅନେକ କାହାଣୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଟାଟାର ମନମାନି। ମିଟର ଲଗାଇବା ଆଳରେ ଲୁଟୁଛି କମ୍ପାନୀ। ଗାଁ ଗାଁରେ ଆନ୍ଦୋଳନ କରିବାକୁ କଂଗ୍ରେସର ଚେତାବନୀ। ତୃତୀୟ ବିଶ୍ୱଯୁଦ୍ଧର ଆଭାସ। ଡୋନେତସ୍କ ଏବଂ ଲୁଗାନସ୍କକୁ ରାଷ୍ଟ୍ର ମାନ୍ୟତା। ୟୁକ୍ରେନରେ ପଶିଲେ ରୁଷ ସୈନ୍ୟ। ସେପଟେ ଜାତିସଂଘରେ ସୁପର ପାୱାରଙ୍କ ମେଳି। ଆଲୋଚନା ପାଇଁ ଭାରତର ପରାମର୍ଶ। ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ। ଯୁଦ୍ଧ ଆଶଙ୍କାରେ ଷ୍ଟକ୍ ମାର୍କେଟକୁ ଝଟକା। ବଢୁଛି ଅଶୋଧିତ ତୈଳ ଦର। 60,000 ଡେଇଁବ ସୁନା। ଲଖିମପୁର ଦେଖିବ ଲକ୍ଷ୍ନୌ ଭାଗ୍ୟ। ଚତୁର୍ଥ ଯୁଦ୍ଧରେ ଓବିସି ସାହାରା। କାଲି ୟୁପିର 59ଟି ଆସନରେ ଦଙ୍ଗଲ। 624 ଜଣଙ୍କ ଅଗ୍ନି ପରୀକ୍ଷା। ମଇଦାନରେ ଏକାଧିକ ମନ୍ତ୍ରୀ। ସେପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ଚାଲିଛି କ୍ୟାମ୍ପେନିଂ। ପ୍ରତିଦିନ ସବୁ ଦଳର ହେଭିୱେଟ୍ କରୁଛନ୍ତି ମାରାଥନ ରାଲି। ସରକାରଙ୍କ ବିଫଳତା ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର। ଚଳିବନି ମନମାନି। ରାତି 10ଟା ପରେ ଲାଗିବନି ଲାଇଟ୍, ହେବନି ହୋହଲ୍ଲା। ଟ୍ରେନ୍ ଯାତ୍ରୀଙ୍କ ପାଇଁ ପୂର୍ବତଟ ରେଳବାଇର ମାର୍ଗଦର୍ଶିକା। ରାତ୍ରିକାଳୀନ ଯାତ୍ରା ପାଇଁ ସ୍ୱତନ୍ତ୍ର ନିୟମ। ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। 500 ଟଙ୍କାରୁ ଅଧିକ ଜରିମାନା, ଆବଶ୍ୟକ ସ୍ଥଳେ ଜେଲ୍। ଯାତ୍ରୀଙ୍କୁ ସହଯୋଗ କରିବେ ପୂର୍ବତଟ ରେଳବାଇର କର୍ମଚାରୀ। ରେଳ ଯାତ୍ରୀଙ୍କ ସ୍ୱାଗତ।